ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଓଡ଼ିଶାକୁ ବଡ଼ ବିପଦ, ଆସିବ 1971 ଭଳି ବାତ୍ୟା, ଡହଳ ବିକଳ ହୋଇପାରନ୍ତି ଲୋକେ। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ ସବୁ ଜିଲ୍ଲା, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସିବାକୁ ଯାଉଛି ଆଉ ଏକ ବିପଦ। ତେବେ ଯେଉଁ ପ୍ରକାର ଆକଳନ କରାଯାଉଛି, ତାହା ଶୁଣିଲେ ହିଁ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶା 1971 ଭଳି ମହାବାତ୍ୟାର ସାମ୍ନା କରିବ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଲୁଣା ପାଣି ମାଡ଼ି ଆସିବା ସହିତ ଶହ ଶହ ଚାଷ ଜମି କ୍ଷତିଗ୍ରସ୍ତ ହେବା ନେଇ ଜଣାପଡ଼ିଛି। ସଚେତନ ନ ରହିଲେ ହଜାର ହଜାର ଲୋକେ ମରିଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ 1971 ମସିହାରେ ଓଡ଼ିଶା ଯେମିତି ବାତ୍ୟାର ସାମ୍ନା କରିଥିଲା, ସେମିତି ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ସଚେତନ ନ ରହିଲେ ମରିଯିବେ ହଜାର ହଜାର ଲୋକ। ଓଡ଼ିଶା ବିକାଶର ମେରୁଦଣ୍ଡ ଭାଙ୍ଗିଗଲା ଭଳି ମନେ ହେଉଛି। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ପୂର୍ବାନୁମାନ କରିଛି ଭାରତୀୟ ତଥା ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ତେବେ 1971 ମସିହା ମହାବାତ୍ୟାରେ ପାଖାପାଖି 10,000 ଲୋକଙ୍କର ମୃତ୍ୟୁ ହୋଇଥିଲା। 50,000ରୁ ଅଧିକ ଗାଈଗୋରୁ ମୃତ୍ୟୁର ସାମ୍ନା କରିଥିଲେ। ପାଖାପାଖି 8 ଲକ୍ଷ ଘର ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା। ଯୋଗାଯୋଗ ଏବଂ ପାୱାର ସପ୍ଲାଇ ମାସ ମାସ ଧରି ବିଚ୍ଛିନ୍ନ ମଧ୍ୟ ହୋଇଥିଲା। ଯଦି ଦେଖିବା, ଏହି ବାତ୍ୟା 1999 ମସିହା ମହାପ୍ରଳୟଠାରୁ କମ୍ ବେଗରେ ହୋଇଥିଲା, କିନ୍ତୁ ଅଧିକ ପ୍ରଭାବିତ କରିଥିଲା। ତେବେ ସୂଚନା ମୁତାବକ, ଜାତୀୟ ତଥା ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପକ୍ଷରୁ ଏକ ଗବେଷଣା କରାଯାଇଥିଲା, ଯେଉଁଥିରେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି ଦେଶରେ 96 ଜିଲ୍ଲା ରହିଛି ବାତ୍ୟା ପ୍ରବଣ। ତେବେ ସମୁଦ୍ର କୂଳରୁ 100 କିଲୋମିଟରରୁ ନେଇ ଏହି ସଂଖ୍ୟା ନିର୍ଣ୍ଣୟ କରାଯାଇଛି। ଓଡ଼ିଶାର 7 ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲା। ଏହି 7ଟି ଜିଲ୍ଲା ବାତ୍ୟା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେବ। ପୁରା ଜିଲ୍ଲା ନିଶ୍ଚିହ୍ନ ହୋଇଯିବା ନେଇ ଆଶଙ୍କା ମଧ୍ୟ କରାଯାଉଛି।